ଦେଖନ୍ତୁ, ମୁଁ ତୃପ୍ତି ଅଟୋ ୱାର୍ଲଡରୁ ବିଲଙ୍ଗ କରେ। ତୃପ୍ତି ଅଟୋ ୱାର୍ଲଡ ପ୍ରତି ମନ୍ଥ ଗୋଟେ ରାଇଡ୍ ଫର୍ ଏ କଜ୍ କରେ। ଆଜି ହେଉଛି କଜ୍ ଆମର ନୋ ତବାକୋ ଡେ ପାଇଁ। ତ ୟଙ୍ଗଷ୍ଟର୍ସଙ୍କ ଭିତରେ ଯେଉଁଟା ବେଶୀ ବଢ଼ିଛି, ଆପଣ କହିଲେ ବିଙ୍ଗ ଅ ୟଙ୍ଗଷ୍ଟର, ମୁଁ ଆସିଛି କ'ଣ ଆୱେରନେସ୍ ଦେବା ପାଇଁ। ରୟାଲ ଏନଫିଲ୍ଡ ଗୋଟେ ବହୁତ ବଡ଼ ବ୍ରାଣ୍ଡ, ଯେଉଁଟାକୁ ଆଜିକାଲି ବହୁତ ଚାହିଦାରେ ନେଉଛନ୍ତି, ଆଣ୍ଡ ସେଇ ରୟାଲ ଏନଫିଲ୍ଡରେ ରାଇଡର୍ସ ମାନେ ଆସୁଛନ୍ତି ଫର୍ ଏ କଜ୍। ତ ଆମେ ଗୋଟେ ତୀରରେ ଦୁଇ ନିଶାନା ମାରୁଛୁ ବୋଲି କହିପାରିବି। ଗୋଟେ ହେଉଛି ଆମେ ରୟାଲ ଏନଫିଲ୍ଡରେ, ସେଟା ହେଉଛି for attraction, and second thing ହେଉଛି କଜ୍ ତବାକୋ। ଆମେ ୟଙ୍ଗଷ୍ଟର୍ସ ସ୍କୁଲ ଦେଖାଇବା ପାଇଁ, ସୋସିଆଲ ମିଡ଼ିଆର ରିଚ୍ ପାଇଁ ଆମେ ଫଟୋ ପୋଷ୍ଟ କରିଦେଉଛେ, ସ୍ମୋକ୍ କରିଦେଉଛେ, ଫନ୍ କରିଦେଉଛେ, କିନ୍ତୁ ତା ବାଦ ଫର୍ ଫନ୍ ଆମେ ନିଜର ଆମ ଆଖପାଖରେ ଥିବା ସମସ୍ତଙ୍କର ଆମେ କେତେ କ୍ଷତି କରୁଛେ, ଆମେ ସେଇଟା ଜାଣିପାରୁନେ।
ମ୍ୟାଡ଼ାମ୍, ଏଇ ପୁଅମାନେ ସିଗାରେଟ୍ ଟାଣନ୍ତି ଆମେ ଜାଣିଥିଲୁ, ଦେଖିଥିଲୁ। ଆଜିକାଲି ଝିଅମାନେ ସିଗାରେଟ୍ ଟାଣୁଛନ୍ତି, ହୁକା ଟାଣୁଛନ୍ତି, ସବୁ କରୁଛନ୍ତି। ଏ ଝିଅମାନେ ଟାଣିବା ଦରକାର ନାଇଁ?
ମୁଁ ଏଠି ଜେଣ୍ଡର ଡିସ୍କ୍ରିମିନେସନ୍ କରିବିନି କୌଣସି ଜିନିଷରେ, କାରଣ ଏଇଟା ବିବାଦ ହେଇଯିବ ଏଇଠି। ତ ଓଭରଅଲ୍ ଜିନିଷ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ, ଉଭୟ ପାଇଁ ହିଁ ଆକ୍ଚୁଆଲି ଆମର ସ୍ମୋକ୍ କରିବା ବା ଆମର ନିଶା ସେବନ ଯେଉଁଟା କହୁଛୁ, ମାନେ ଉଭୟ ପାଇଁ ଖରାପ।
କୁହାଯାଏ ସ୍ମୋକିଂ କଲେ କୁଆଡ଼େ ଆୟୁଷ କମିଯାଏ।
ହଁ, କହିପାରିବା, କାରଣ ଉପରେ ସେ ପ୍ୟାକେଟରେ ଗୋଟେ ବଡ଼ ବଡ଼ ଅକ୍ଷରରେ ଥାଏ କି ତବାକୋ କଜେସ୍ କ୍ୟାନ୍ସର। ସେଇଟାକୁ ଆମେ ଫୋପାଡ଼ିକି ଆମେ ଟାଣୁଛୁ। ତ
ଆଉ ୟଙ୍ଗଷ୍ଟର୍ସ ମାନେ କୁହନ୍ତି rules are made to be broken.
Rules ସେଇଟା ହିଁ ତ ଜିନିଷ, rules are made to be broken, ସେଇଥିପାଇଁ ଏପଟେ ରହି କରୁଛନ୍ତି, କିନ୍ତୁ ତା ବାଦ ଆମେ ଆୱେରନେସ୍ କରୁଛୁ। ଏପଟେ କହିବେ ଆମେ ତବାକୁ ଟାଣିବୁ, ସେପଟେ କହିବେ କିନ୍ତୁ ନାଇଁ, ଆମେ ହସ୍ପିଟାଲ ଯିବୁନି। That's ଅ ମେଜର ଥିଙ୍ଗ ଯେଉଁଟା ୟଙ୍ଗଷ୍ଟର୍ସ ମାନେ ଜାଣିବା ଦରକାର କି ନିଜେ ବେଶୀ ଦିନ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଏପଟୁ ମୋତେ ତବାକୁ କମେଇବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଯେମିତି କହିଲେ କ୍ୟାନ୍ସର ଗୋଟେ ସିମ୍ବଲଟା ସିଗାରେଟ ପ୍ୟାକେଟ ଉପରେ ଥାଏ, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଦେଖୁଛନ୍ତି ଯଦି ଏବେ ସେଇଟା ସିଗାରେଟ ଖୋଳ ଉପରେ ନାହିଁ, ତାହେଲେ ସେଇଟା ଡୁପ୍ଲିକେଟ ବୋଲି ସେମାନେ ଭାବୁଛନ୍ତି।
ଏଇଟା ହିଁ ହେଉଛି ମାଇଣ୍ଡ ସେଟ୍। ଷ୍ଟାର୍ଟିଂରୁ ହିଁ ସେମିତି ପ୍ୟାକେଟରେ ବନିକି ଆସିଛି କି ତବାକୋ ଉପରେ ସେଇଟା ରହିଲେ, କ୍ୟାନ୍ସର ଚିହ୍ନ ରହିଲେ ସେଟା ଅରିଜିନାଲ, ନହେଲେ ଏଇଟା ଡୁପ୍ଲିକେଟ୍। ଏଇଟା ହେଉଛି ଓଭରଅଲ୍ ମାର୍କେଟିଂ ଉପରେ ଏଇଟା ଜିନିଷ ବା ଏଇଟା ମାଇଣ୍ଡ ସେଟ୍ ଉପରେ ହିଁ କହିପାରିବେ।
ତ କ'ଣ କହିବେ ଯେଉଁମାନେ ଏକୁ ବ୍ୟବହାର କରୁଛନ୍ତି, ସେମାନେ କ'ଣ କହିବେ ଆଜି?
ସିମ୍ପଲ୍ ଜିନିଷ, ଯେଉଁମାନେ ବ୍ୟବହାର କରୁଛନ୍ତି, ଓଭରଅଲ୍ ଅଲ୍ ଅଫ୍ ସଡନ୍ ମୁଁ କହିଦେଲେ ବା ଆମେ 5 ଜଣ କି ଆମେ 10 ଜଣ ରାଇଡ୍ କରିଦେଲେ କେହି ବି ବନ୍ଦ କରିବେନି। ଆମେ ଧୀରେ ଧୀରେ ମିନିମାଇଜ୍ କରିକି ହିଁ ୟାକୁ ବନ୍ଦ କରିପାରିବା। ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଏଠୁ ସବୁଠୁ ଅଧିକ ଟ୍ୟାକ୍ସ ପାଏ, କିନ୍ତୁ ଯଦି ଚାହିଁବେ ଆମେ ଏ ଜିନିଷଟାକୁ ମିନିମାଇଜ୍ କରିକି ଆଗ ଭବିଷ୍ୟତରେ ୟାକୁ ବହୁତ ଲେଭେଲରେ କମେଇ ପାରିବା।
ତବାକୋ ଡେ କ'ଣ ଗୋଟେ ଦିନ?
ନାଇଁ, ତବାକୋ ଡେ ଏଇଟା ହେଉଛି ଗୋଟେ ଆୱେରନେସ୍ ଡେ, ଯେମିତି ପ୍ରତିଦିନ ଗୋଟେ ଆସେ, ୱାର୍ଲଡ ଏନଭାୟରନମେଣ୍ଟ ଡେ ହଉ କି ହେଲ୍ଥ ଡେ, ଏଇଟା ଗୋଟେ ଡେ। କିନ୍ତୁ ଆମେ ଯଦି ସବୁଦିନ ଗୋଟେ ଗୋଟେ ଛୋଟ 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 ଷ୍ଟେପ୍ ନେବା, ଏଇଟା ହେଇପାରିବ।